ଓମ୍ ସାଇରାମ। ଆପଣମାନଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ। ମୁଁ ଆଜି କ'ଣ ଦେବି ଆପଣମାନେ ଭାବୁଛନ୍ତି ନା? ମୁଁ କ'ଣ ଟିପ୍ସ ଦେବି ନା ଗାର୍ଡ଼େନରେ ଦେବି ନା କ'ଣ ଦେବି? ଆଜି ମୁଁ ଟିପ୍ସ ଦେଉଛି। ହେଲେ ଆପଣମାନଙ୍କର ଚା ଛଣା ଥିବ ନିଶ୍ଚୟ, ଘରେ ଘରେ ତ ଚା କରୁଛନ୍ତି ଆପଣ, ଛଣାଟିଏ ନିଶ୍ଚୟ ରଖିଥିବେ। କ୍ଷୀର ଛାଣୁଥିବେ କିମ୍ବା କି ଘିଅ ଛାଣୁଥିବେ, ନହେଲେ ଆପଣ ଚା ଛାଣୁଥିବେ, ଏହିପରି ଛଣା ନିଶ୍ଚୟ ଥିବ ସମସ୍ତଙ୍କ ଘରେ। ହେଲେ ଏଇ ଛଣା ତ ବହୁତ ରେଟ୍ ଏବେ ପଡ଼ୁଛି, 150, 120 ଏମିତି ପଡ଼ିଯାଉଛି ଗୋଟେ ଗୋଟେ। କେତେ ବା କିଣିବେ? ଏଇଟା ତ 2 ମାସ 3 ମାସକୁ ସଫା ହେଇଯିବ ଆରାମରେ, ମଇଳା ହେଇଥିଲେ ବି। ତାହେଲେ ଆପଣ କାହିଁକି ୱେଷ୍ଟ କରିବେ ପଇସାକୁ? ତାହେଲେ ଆମେ କେମିତି ସଫା କରି ନେବା ସହଜ ଉପାୟରେ ଏହି ଚା ଛଣାକୁ, ତାହେଲେ ଦେଖିନେବା। ପୁରା ଭଲ ସଫା ହେଇଯିବ। କେମିତି ସଫା ହେବ ମୁଁ ଆପଣମାନଙ୍କୁ ଟିପ୍ସ ଦେବି। ତାହେଲେ ଫ୍ରେଣ୍ଡସ୍ ମାନେ ଆସନ୍ତୁ ଦେଖିନେବା କେମିତି ଚା ଛଣା ସହଜ ଉପାୟରେ ସଫା ହେଇପାରୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଥର ମୁଁ ଗ୍ୟାସ୍ଟିକୁ ଅନ୍ କରିନେବି। ଗ୍ୟାସ୍ଟିକୁ ଅନ୍ କରିନେଲି। ମୁଁ ଏବେ ଚା ଛଣାକୁ ଭଲକି ଗରମ କରିନେବି। ଦେଖନ୍ତୁ, ମୁଁ ଗରମ କରିନେଉଛି। ଯେତିକି ଆପଣଙ୍କର ମଇଳା ଥିବ, ଜର୍ମ ବି ଥିବ, ଆପଣଙ୍କର ସଫା ହୋଇଯିବ। କି ଆପଣ ଘିଅ ଧର ଛାଣୁଛନ୍ତି, ମୁଁ ଏଥିରେ ଘିଅ ଛାଣୁଛି ସବୁବେଳେ ପାଇଁ, ଘିଅ ଆଉ କ୍ଷୀର, ସେଇଟା ବି ଲାଗିକି ରହିଥିବ ସବୁଦିନ ଯେହେତୁ ଛାଣୁଛନ୍ତି ଆପଣମାନେ। ଦେଖନ୍ତୁ କେମିତି ପୁରା ଜଳି ଯାଉଛି, ଯେତିକି ଯେତିକି ସାଇଡ଼୍ରେ ମଇଳା ଯାକ ଜଳି ଜଳିକି କେମିତି ହେଇଯାଉଛି। ଆପଣମାନେ ଏହିପରି ଭାବରେ ଭଲକି ଗରମ କରିନେବେ। ଦେଖନ୍ତୁ, ପୁରା ସଫା ହେଇଯିବ ପୁରା ଆପଣଙ୍କର। କେତେ ବଢ଼ିଆ ସଫା ହେଇଗଲା ଦେଖ ଆପଣଙ୍କର ପୁରା। ଦେଖନ୍ତୁ, ଜାଲିଟି ପୁରା ସଫା ହେଇଗଲା। ତାପରେ ଆପଣମାନେ ଏମିତି ଗୋଟେ ପ୍ଲେଟ୍ ଦେହରେ ନହେଲେ ତଳେ ଆପଣମାନେ ଏମିତି କରିନେବେ, ଯେତିକି ମଇଳା ଥିବ ଆପଣଙ୍କର ବାହାରି ପଡ଼ିବ। ଦେଖନ୍ତୁ, ଏବେ ଏଇଠି ମୁଁ ରଖିନେଲି, ଆପଣମାନଙ୍କୁ ଦେଖାଉଛି। ଗୋଟିଏ ବାଉଲଟିଏ ନେବା ଆମେ। ଗୋଟେ ବାଉଲ ନେଇ ଦେଖନ୍ତୁ, ମୁଁ ବାଉଲଟିଏ ନେଲି, ନେଇକି ଟିକେ ଉଷୁମ ପାଣି କରି ନେଇଛି ମୁଁ। ଦେଖନ୍ତୁ, ଉଷୁମ ପାଣି ମୁଁ ପକାଇ ନେଇଛି। ଉଷୁମ ନାହିଁ, ଟିକେ ଉଷୁମଠୁ ଟିକେ ଜଷ୍ଟ ଅଧିକା ଅଛି ଗରମ। ଇନୋ ନେଇଛି, ଦେଖିନିଅନ୍ତୁ, ଇନୋ ଗୋଟେ ମୁଁ ପକାଇ ନେବି। ଏବେ ମୁଁ ଏଇଥିରେ ଗରମ ପାଣିରେ ପକାଇ ନେବି। ସେମିତି ସବୁ ଗୁଡ଼ିକ ମୁଁ ତିନିଟି ଯାକ ଚା ଛଣା ଗରମ କରି କରି ପକାଇ ନେବି ସେଇ ଇନୋ ପାଣି ଦେହରେ। ଦେଖନ୍ତୁ, ମୁଁ ଏବେ ଗରମ କରିନେବି ସବୁ ଯାକ, ଯେତିକି ମଇଳା ସବୁ ସଫା ହେଇଯିବ ମୋର। ଆପଣମାନେ ଯେମିତି ହେଲେ ତ 8-10 ଦିନକୁ ଥରେ କରନ୍ତୁ, ନହେଲେ 15 ଦିନକୁ ବି କରନ୍ତୁ, ନହେଲେ ମାସକୁ କରନ୍ତୁ, କାହିଁକିନା ସେଇ ଯେଉଁ ଥିବ ଜର୍ମ ଯାକ ସେଗୁଡ଼ାକ ଆମ ଦେହକୁ ଯାଇକି ଆମ ଦେହଟି ଖରାପ କରିବ। ସେଥିପାଇଁ ନିଶ୍ଚୟ ଏଇଟା ତ ନିତ୍ୟ ଦିନ ବ୍ୟବହାର ଜିନିଷଟିଏ। ଆପଣଙ୍କର ଡେଲି ସକାଳୁ ଦରକାର ଚା, ଆପଣ ଛାଣୁଥିବେ ନିଶ୍ଚୟ, କି କ୍ଷୀର ଆସୁଥିବ, କ୍ଷୀର ବି ଛାଣୁଥିବେ। ସିନା ପ୍ୟାକେଟ୍ କ୍ଷୀର ଛାଣି ପାରିବେନି, କିନ୍ତୁ ଘରୋଇ କ୍ଷୀର ତ ଛାଣିବାକୁ ପଡ଼ିବ। ଦେଖନ୍ତୁ, ଏବେ ଗରମ କରିନେଲି। ଏବେ ମୁଁ ପକାଇ ନେଉଛି ଏହି ଇନୋ ପାଣିରେ। ଦେଖନ୍ତୁ କେମିତି ମଇଳା ଗୁଡ଼ିକ, ଦେଖନ୍ତୁ କେତେ ବି ତଳେ ଭାସିଲାଣି। ମୁଁ ଏବେ ଆଉ ଗୋଟିଏ ଚା ଛଣାକୁ ପୁଣି ଗରମ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ମଇଳା ସବୁ ପଡ଼ିଯାଉଛି। ଦେଖନ୍ତୁ, ଭିତରେ ଯେତିକି ଥିବ ସାଇଡ଼୍ରେ ସବୁ ମଇଳା ଯାକ ପଡ଼ିକି ବାହାରି ପଡ଼ିବ, ଆଉ ଏ ନେଟ୍ରେ ବି ଯାହା ବି ଲାଗିଥିବ ସବୁ ବାହାରି ପଡ଼ିବ। ଦେଖନ୍ତୁ କେତେ ପୁରା ସାଇଡ଼୍ ଯାକ ବି ଆପଣ ଭଲ ଲାଗି ଦେଖେଇ ନେବେ ନିଆଁକୁ, ପୁରା ଯେମିତି ପୋଡ଼ିକି ସବୁ କ୍ଲିନ୍ ହେଇଯିବା ଦରକାର। ଦେଖନ୍ତୁ, ଏବେ ହେଇଗଲା। ଆମେ ଗ୍ୟାସ୍ଟି ଅଫ୍ କରିନେବା। ଏବେ ମୁଁ ଦେଖନ୍ତୁ ପକାଇ ନେଲି। ଗରମରେ ହିଁ ପକାଇବେ, କାହିଁକିନା ସେଇଟା ସଫା ହେଇଯିବ ଇନୋଟି।
ପକେଇଛେ ନା, ନିଶ୍ଚୟ ସେଇଟା ସଫା କରିଦେବ ଆପଣଙ୍କର। ଏଇ ଦେଖନ୍ତୁ, କେତେ ତଳେ କେତେ ବସିଗଲାଣି ମଇଳା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ ଇନୋ ସେତେବେଳେ ପକାଇଥିଲି, ଆଉ ଗୋଟେ ଇନୋ ଏବେ ମୁଁ ପକାଇବି। ଦେଖନ୍ତୁ, ପୁରା ବଢ଼ିଆ ସେ ଛାଡ଼ିଯିବ। ଏଇ ଉପରେ ହିଁ ପକାଇ ନେବେ। ଦେଖନ୍ତୁ, ପାଣି ସାଇଡ଼୍ରେ କରି କରି ପକାଇ ନେବେ। ମୁଁ ଦୁଇଟି ଇନୋ ହିଁ ପକାଉଛି। ଦେଖନ୍ତୁ, ଟିକିଏ ଆମେ ରଖିନେବା, ଗୋଟେ 10 ମିନିଟ୍ ରଖିନେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଛାଡ଼ୁଛି ମଇଳା। ପୁରାପୁରି ସଫା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଥର କେମିତି କେତେ ମଇଳା ପାଣି ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଛି। ଭଲ ପାଣି ମୁଁ ନେଇଥିଲି, କେତେ ମଇଳା ପାଣି, କେତେ ଗୋଳିଆ ପାଣି ଭଳିଆ ହେଇଯିବ। ଚହଲେଇ ଦେବା, ଯେତିକି ଥିବ ମଇଳା ବାହାରି ପଡ଼ିବ। ତାପରେ ଆମେ ବ୍ରସ୍ ମାରି ନେବା। ଏବେ ଆମେ ବ୍ରସ୍ ମାରି ନେବା। ଆଉ ଗୋଟେ ଜାଗାରେ ମୁଁ ଭଲ ପାଣି ନେଇଛି। ବ୍ରସ୍ ମାରିବା ଆଗ ମୁଁ ଗୋଟିଏ ବ୍ରସ୍ ନେଇଛି, ଦେଖନ୍ତୁ। ଆଉ କିଛି ଭୀମ୍ ଲିକ୍ୱିଡ଼ ନେବେ। ଆପଣ ଯେଉଁ ଲିକ୍ୱିଡ଼ ବି ବ୍ୟବହାର କରୁଛନ୍ତି ଡିସ୍ ବାର୍, ସେଇଟା ହିଁ ପକାଇବେ, ଆରାମରେ ସଫା ହେଇଯିବ। ମୁଁ ତ ଭୀମ୍ ଲିକ୍ୱିଡ଼ ୟୁଜ୍ କରେ। ମୁଁ ଭୀମ୍ ଲିକ୍ୱିଡ଼ ୟୁଜ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଭଲ କି ସଫା କରି ନେବେ। ପୁରା ଭଲ କି ସଫା ହେଇଯିବ। ସେ ଇନୋ ପାଣି ଲାଗିଥିବା ଅବସ୍ଥାରେ ହିଁ ସଫା କରିବେ, ଭଲ ସଫା ହେବ। ଏ ଭିତର ଯାକ ବି ଭଲ କି ଆପଣମାନେ ବ୍ରସ୍ ମାରି ନେବେ। ଏ ଭିତରେ ବି ବହୁତ ମଇଳା ଥାଏ। ଆମେ ତ ପୋଡ଼ି ଦେଇଛେ, ମଇଳା ପୋଡ଼ି ଯାଇଛି, କିନ୍ତୁ ଯଦି ଥିବ ସେ ପୋଡ଼ା ମଇଳା ବି ସେ ବାହାରି ପଡ଼ିବ ସବୁ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ସଫା ହେଇଯାଇଛି। ଆପଣମାନଙ୍କୁ ଝାଡ଼ିକି ହିଁ ଦେଖାଉଛି, ଦେଖିନିଅନ୍ତୁ କେତେ ବଢ଼ିଆ ସଫା ହେଇଗଲା। ଦେଖନ୍ତୁ, ଏବେ ଆଉ ଗୋଟିଏକୁ ବି ସେମିତି ସଫା କରିନେବା। ଆଉ ଟିକିଏ ଭୀମ୍ ଲିକ୍ୱିଡ଼ ନେଇଯିବା। ପୁଣି ଭଲକି ଆମେ ଘଷି ଘଷିକି ଛଡ଼େଇ ନେବା। ପୁରା ଚାରିପଟ ଯାକ ଆପଣ ଲଗେଇ ନେବେ। ଆଉ ଏ ସାଇଡ଼୍ ଯାକ ଯେଉଁ ପୋଡ଼ିଛି, ଆପଣମାନେ ଟିକେ ମାଜି ନେବେ, ସ୍କ୍ରବର୍ ସାହାଯ୍ୟରେ ଟିକେ ମାଜି ନେବେ। ଭୀମ୍ ଲିକ୍ୱିଡ଼ ପକେଇକି ସ୍କ୍ରବର୍ ସାହାଯ୍ୟରେ ମାଜିଦେଲେ ସେ ଯେଉଁ ବ୍ଲାକ୍ ଯାକ ହେଇଯାଇଛି, କଳା ହେଇଯାଇଛି ଏ ସାଇଡ଼୍ଟା, ସବୁ ଛାଡ଼ିକି ସଫା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ସଫା ହେଇଯାଇଛି। ଦେଖନ୍ତୁ, ବଢ଼ିଆ ସଫା ହେଉଛି। ଆପଣମାନେ କଲେ ହିଁ ଜାଣିପାରିବେ। ଏଇଟିକୁ ବି ଭଲକି ସଫା କରିନେବା। ଏ ଭିତର ଯାକ କିନ୍ତୁ ଭଲକି ଛଡ଼େଇବେ। ଦେଖନ୍ତୁ, ଏଇଠି ବି ହେଇଗଲା। ଏବେ ଆମେ ଏ ସାଇଡ଼୍ ଯାକ କଳା କେମିତି ଛଡ଼େଇବା। ଦେଖନ୍ତୁ, ଭୀମ୍ ଲିକ୍ୱିଡ଼ ଆଉ ଆପଣଙ୍କର ସ୍କ୍ରବର୍, ଷ୍ଟିଲ୍ ସ୍କ୍ରବର୍ ସାହାଯ୍ୟରେ ଏଇଠିକି ଛଡ଼େଇବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ସଫା ହେଇଗଲା। ଆପଣମାନଙ୍କୁ ମୁଁ ଦେଖାଉଛି, ପୁରା ସଫା ହେଇଗଲା। ଆପଣ ଏହିପରି ଭାବରେ ଗୋଟେ ମିନିଟ୍ରେ ଆପଣଙ୍କର ଚା ଛଣା ପୁରା ସଫା।
ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ତ ମୁଁ ଦେଖେଇଲି ଏଇଠି ତିନିଟି ଯାକ କେମିତି ସଫା ହେଇଯାଇଛି। ଆପଣମାନେ ଦେଖିଲେ ଚା ଛଣା କେମିତି ସଫା ହେଇଯାଉଛି ଗୋଟେ ମିନିଟ୍ରେ। ବହୁତ ବଢ଼ିଆ ଟ୍ରିକ୍ଟିଏ ଏଇଠି। ଆଉ ଆପଣମାନେ ଦେଖିକି ନିଶ୍ଚୟ ଏନ୍ଜୟ କରନ୍ତୁ ଆଉ କରିନିଅନ୍ତୁ ବି। ଟିପ୍ସଟି ବହୁତ ଭଲ, ଦେହ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ସଫା ଜିନିଷ ୟୁଜ୍ କରିବା ଶରୀର ପକ୍ଷେ ବହୁତ ହିତକାରକ। ତାହେଲେ ଆପଣ କରିନିଅନ୍ତୁ ଟିପ୍ସଟି। ଆଉ ମୁଁ ଯେତିକି ଟିପ୍ସ ଦେଉଛି, ଆପଣ ନିଶ୍ଚୟ ବ୍ୟବହାର କରନ୍ତୁ, ନିଶ୍ଚୟ ଜାଣିପାରିବେ କେଉଁଟା ଭଲ ହେଉଛି କି ନାହିଁ। ମୋତେ ନିଶ୍ଚୟ ଭଲ କମେଣ୍ଟଟିଏ ଦିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ। ଯଦି ନୂଆ ହୋଇଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ତ ଗୋଟିଏ ଗୋଟିଏ ଭିଡ଼ିଓ ଦେଉଛି, ଆପଣ ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମୋତେ ଟିକେ ସପୋର୍ଟ ମିଳିବ। ତାହେଲେ ରହୁଛି, ବାଏ, ନମସ୍କାର।